ପୁରୀ କୁମ୍ଭାରପଡ଼ାରେ ମାକୁ ହତ୍ୟା କରି ଘର ଭିତରେ ମୃତଦେହ ପୋତି ପ୍ଲାଷ୍ଟର କରିବା ଘଟଣାରେ ପୋଲିସ ତନାଘନା ତଦନ୍ତ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ସିସିଟିଭି ଫୁଟେଜ ଜବତ କରି ଅଭିଯୁକ୍ତର ଫଟୋ ଜାରି ହୋଇଛି। ଆଉ ସମସ୍ତ ଥାନାକୁ ପୁରୀ ପୋଲିସ ପକ୍ଷରୁ ହତ୍ୟାକାରୀ ପୁଅ ମଦନ ଦଳେଇଙ୍କ ଫଟୋ ଜାରି କରାଯାଇଛି। ମୋବାଇଲ ଟ୍ରାକ୍ କରି ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି। ଏବେ ଶବ ବ୍ୟବଚ୍ଛେଦ ଚାଲିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବା ପରେ ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ିବ ବୋଲି ପୁରୀ ଏସ୍ପି କହିଛନ୍ତି। ମାଙ୍କ ସହିତ ପୁଅର କୌଣସି ବିବାଦ ଥିଲା କି? ହତ୍ୟା ପଛରେ ଆର୍ଥିକ ନା ସମ୍ପତ୍ତି ଜନିତ କାରଣ ରହିଛି କି? ହତ୍ୟା କେବେ ଏବଂ କେମିତି ହୋଇଥିଲା? ମୃତଦେହକୁ ଘର ଭିତରେ ପୋତି ପ୍ଲାଷ୍ଟର କରିବାର ଯୋଜନା ଅଭିଯୁକ୍ତ ଏକା କରିଥିଲା ନା ଏଥିରେ ଆଉ କାହାର ସହଯୋଗ ଥିଲା? ଘଟଣାଟି ପୂର୍ବ ଯୋଜନାବଦ୍ଧ ଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୁରୀ ପୋଲିସ।
ଆଜି ସବୁ ବ୍ୟବଚ୍ଛେଦ କରିବାର ପ୍ରକ୍ରିୟା ଚାଲିଛି ଆଉ ଆଇଆଇସି କୁମ୍ଭାରପଡ଼ା ତାଙ୍କର ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ। ଆଉ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି, ଭିଡିଓଗ୍ରାଫି ଆଣ୍ଡ ଆମେ ରିକ୍ୱେଷ୍ଟ କରିଛୁ ଆମର ଯୋଉ ଫୋରେନ୍ସିକ୍ସ ଡିପାର୍ଟମେଣ୍ଟକୁ ଯେ ସେମାନେ ଜଲ୍ଦି ଜଲ୍ଦି ଆମକୁ କାରଣ କଣ ରହିଛି ସେଟା ଆମକୁ ଫାଇଣ୍ଡ ଆଉଟ୍ କରିକି ଯଦି ସ୍ପଷ୍ଟୀକରଣ ଦେବେ, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇଯାଇ ପାରିବୁ। ଆଉ ଏହା ଛଡା ତାଙ୍କର ଯୋଉ ସେ ଦୁଇ ଜଣ ରହୁଥିଲେ, ମା ଆଉ ପୁଅ, ଯାହା ମକାନ ମାଲିକ କହିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ସେମାନଙ୍କର ମୂଳ ନିବାସ କୋଉଠି ରହିଛି, ସେ ସବୁ ଜାଣିବାକୁ ଆମର ବର୍ତ୍ତମାନ ଚେଷ୍ଟା ଆମେ କରୁଛୁ। ଆଖପାଖ ଅଞ୍ଚଳର ଲୋକ ଯୋଉମାନେ ବି ତାଙ୍କ ସମ୍ପର୍କରେ ଆସିଥିବେ, ସମସ୍ତଙ୍କୁ ପଚରାଉଚରା କରାଯାଉଛି।